ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ପୁରୀ। ମାନେ କେତେଟାରେ ଆସିଲେ? 12ଟାରେ ଆସିକି 4ଟାରେ ପହଞ୍ଚିଲୁ ପୁରୀ।
ଫାଇନାଲି ପହଞ୍ଚିଲୁ, ଜଗାକୁ ଦର୍ଶନ କରିବୁ ଏବେ।
ଇଏ! ଚାଲ ଚାଲ ଚାଲ, ଯିବା। ଯାଇକି ଆଗ ଜଗା ଦର୍ଶନ ହେଇଯାଉ, ତାପରେ ଯାଇକି ଯାଇ। ଯୋଉ ଭିଡ଼ ହେଲାଣି, ସବୁ ଲୋକ ଯିବେ ପୁରୀ, ପ୍ରବଳ ଭିଡ଼ ହେଇଗଲାଣି।
ପୁରୀ ଦେଖେଇ ଦଉନ, ସେ ପୁରୀ ଲେଖା।
ଆରେ କି ଜାମ୍ ଆଜି, ଏତିକି ଲୋକ ଯିବେ ସବୁ। ହଁ। Yes. Hey guys, good morning and welcome back to my YouTube channel. I hope you guys are doing well and Jay Jagannath. ଏବେ ସକାଳ 4ଟା ହେଇଗଲାଣି, ସେଥିପାଇଁ ମୁଁ ଗୁଡ୍ ମର୍ଣ୍ଣିଂ କହିଦେଲି। ଏବେ ଆମେ ସମସ୍ତେ ଷ୍ଟେସନରୁ ଯାଉଛୁ। ବାକି ଆସିକି ଜଗନ୍ନାଥ ଧାମରେ ପହଞ୍ଚି ସାରିଲୁଣି ଷ୍ଟେସନରୁ। ଏବେ ଯିବୁ ଅଟୋରେ। ଅଟୋରେ ପୁଣି ଦେଖି ଦେଖି ପୁଣି ବାଟରେ। ଏବେ ଚାଲ, ସମସ୍ତେ ଲାଇନ୍ ହେଇକି ଆସୁଛନ୍ତି। ବାଥରୁମ୍ ଫାଥରୁମ୍ ସବୁ ପଳେଇ ଆସିଲୁ। ଅଟୋ ମିଳୁଛି କି ନାହିଁ ମେନ୍ ଜିନିଷ। ଜାଗ୍ରତ ପହଞ୍ଚିଗଲେ ଆଗ। ତ ଆମେ ଯାଇକି ଆଗେ ପହଞ୍ଚି ଯାଉ, ଆଗ ଅଟୋ ମିଳୁଛି କି ନାହିଁ ଦେଖୁ, ତାପରେ ଯାଇକି ଯା। ସମସ୍ତେ ପୁରା ଯେଉଁ ଗହଳି, ଯେଉଁ ଭିଡ଼ରେ ଆଜି ପୁରା ଆମେ ଆସିଛୁ, ଟ୍ରେନ୍ ପୁରା ପକେଇ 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 ନେଇକି ଆସିଲା, ପାଗଳ ହେଇଗଲୁ ପୁରା। ୟେସ୍, ସବୁଆଡ଼େ ଏମିତି ପୋଷ୍ଟର ଲାଗି ଲାଗି ହେଇଛି। ତ ଚାଲ, ଆମେ ଯାଇକି ଅଟୋ ଷ୍ଟାଣ୍ଡରେ ଆଗ ପହଞ୍ଚୁ। ଅଟୋ ମିଳୁଛି କି ନାହିଁ ମେନ୍ ଜିନିଷ, କାରଣ ବହୁତ ହଇରାଣ ହେଇକି ଆସିଲେ। ଏମିତି ବି ଜଗନ୍ନାଥଙ୍କ ପାଖକୁ ଆସିବ ଆଉ ଯଦି ହଇରାଣ ନ ହେବ, ତାହେଲେ ସିଧା ସିଧା ସେମିତି ସେ ଡାକିଦେବ, ତମେ ପଳେଇ ଆସିବ, ଏଇଟା ପସିବୁଲ୍ ନୁହେଁ। ଚାଲ, 4ଟା ହେଇଗଲାଣି, ଭୋର 4ଟାରେ ଦର୍ଶନ, ଜଗା ଦର୍ଶନ ହେବ। ଆଉ ବାସ୍ ଦର୍ଶନଟା ଭଲରେ ହେଇଯାଏ ବାସ୍, ଆଉ କିଛି କହିବାର ନାହିଁ। କାରଣ ନହେଲେ ସିଏ ଭାରି କଷ୍ଟଦାୟକ ହେବ। ଏତେ ପରିଶ୍ରମ କରିକି ଆସିଲେ କିନ୍ତୁ, କାରଣ ଅଲରେଡ଼ି ନା ଭିଡ଼ ହେଇଯିବନି, ସମସ୍ତେ ଗାଧୋଇ ପାଧୋଇ ପୁଣି ଆଉଥରେ ଯାଇକି ଦର୍ଶନ କରିବେନି। ଏମିତିକା ଭିଡ଼ ଆଜି ଦିନରେ ଥିଲା। ହଉ ଚାଲ, ଏବେ ବର୍ତ୍ତମାନ କେନ୍ତା ଭିଡ଼ ଅଛି ଦେଖିବା। ଆଉ ଫାଇନାଲି ଆମ ଅଟୋ ହେଇଗଲା, ଏବେ ଆମ ଅଟୋରେ ଚାଲିଲୁ। ଅଙ୍କଲ ବାଡ଼େଇ ଦେବେ ଫୋନ୍ ପାଇଁ ତଳେ। ଚାଲ, ଯାଇକି ପହଞ୍ଚିବା। ଅବସ୍ଥା କିମ୍ବା ଅଙ୍କଲ ଆପଣ ଶୋଇ ପଡୁଛନ୍ତି। ଫାଇନାଲି ଆମେ ଆସିକି ପହଞ୍ଚିଗଲେ। ଏବେ ଯାଉଛୁ ଚାଲି ଚାଲି। ଚାଲ। ବବି, କେମିତି ଲାଗୁଛି? ଯେଉଁ କଷ୍ଟରେ ଆମେ ଆସିଛେ, ନାଇଁ କି? ହଉ ଚାଲ, ଆଉ ବାକି ଏଇତକ ଆମେ ଚାଲି ଚାଲି ଯିବା। ଆଉ ଏଇଠି ଓହ୍ଲେଇଥିଲେ, ଆଉ ଭିତରକୁ ଗାଡ଼ି ଆଲାଉ ନାହିଁ। ଦେବାଶିଷ ଭାଇ, ଜୋର କହିତେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଉ ଚାଲ। ସୁଭାଶିଷ, କେମିତି ଲାଗୁଛି? ଖାଉଛ ଖାଲି, ଏଠିକି ଆଇଲେ ବି ଖାଇଲେ। ଚାଲ, ଏଇଠି ଆସିକି ସେ ଖାଉଛନ୍ତି। ଓହୋ।
ତମେ ପଛରୁ ଆସିଲେ କରିବ ନା ସେ କେମିତି କରିବ? ଏମିତିଆ କରିବ ପଛୁଆ ପଟ।
ଲୋକମାନେ ସାଇଡ଼୍ରେ ବି କାଲି ରାତିରେ ପୁରା ଶୋଇଯାଇଛନ୍ତି, ପୁରା ବେଡ଼ସିଟ୍ ଫେଡ଼ସିଟ୍ ଗାମୁଛା ଫାମୁଛା ଯାହା ଆଣିକି ପାରିକି ପୁରା ଶୋଇଛନ୍ତି। ଆଉ ସକାଳୁ ପୁଣି ଦେଖନ୍ତୁ କେଉଁ ଅବସ୍ଥାରେ ସବୁ ଜିନିଷ। ସବୁ ସକାଳୁ ଉଠିକି ପୁଣି ଦୌଡ଼ିବେ ରଥ ଟାଣିବା ପାଇଁ। ଜଗାକୁ ଦେଖିବା ପାଇଁ ଲୋକ କ'ଣ ପାଗଳ। ଆଉ ଛାଡ଼, ଆମେ ଆସିବେ ପ୍ରଭୁ। ଏଠି ଗୋଟେ ଦୀପ ଫିପ ଜାଳିଲେଣି।
ଏଇଠି ଭିଡ଼ିଓ କଲନି ବିଷ୍ଣୁ।
ହଁ, କରିଛି ବା।
ଜଗନ୍ନାଥ ଦେଖିଲେ?
ହଁ, ମୁଁ ଏମିତି ନେଇକି ରାଣ୍ଡମଲି ନେଇକି ଆସିଛି। ଚାଲ, ଏଇଠି ମନ୍ଦିର ଦେଖାଯାଉଛି କି ନାହିଁ ମୁଁ ଜାଣିନି, ବଟ୍ ମୋତେ ଦେଖାଯାଉଛି। ହଁ, ଦେଖାଯାଉଛି ଟିକେ ଟିକେ ବା। ୟେସ୍, ମନ୍ଦିର ଦେଖାଗଲା। ଚାଲ, ଜଗା ଡୋରି ଲାଗିଛି ଆଉ ଆମେ ଆସିବୁନି କେମିତି ବା? ଧୀରେ ଧୀରେ ଭିଡ଼ ବଢ଼ିଲା। ଚାଲ, ଇଆଡ଼କୁ ଆଉ ଧୀରେ ଧୀରେ ପୁରା ପ୍ରବଳ ଭିଡ଼ ହେଇଗଲାଣି।
ଯଦି ରାତିରେ ଏମିତି ମାନେ ପାହାନ୍ତିରୁ, ତାହେଲେ ଦିନ ଅବସ୍ଥା କ'ଣ ହେଉଥିବ ବାପରେ। ହଉ ଚାଲ, ଆସିଛେ ଜଗା ଦର୍ଶନ କରି ଭଲରେ ଯିବା। ପ୍ରଭୁ ଖାଲି ଦର୍ଶନ ଟିକେ ଭଲରେ ହେଇଯାଉ।
ଆଖି ଦିଶିଲାଣି ବଳିଆର।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଓହୋ।
ଲାଇଫରେ ସକ୍ସେସ୍।
ୟେସ୍, ହଁ ରେ, ସତରେ ଦେଖାଗଲେ ଠାକୁର।
ଲାଇଟ୍ ଏତେ ଫୋକସ୍ ହଉଛି।
ଲାଇଟ୍ଟା ସେପଟୁ ବେଶୀ ଜୋର ପଡୁଛି, ସେପଟୁ ପକେଇ ଦେଇଛନ୍ତି ସେଥିପାଇଁ। ୱାଓ, ଏଇ ଭିଉ ଦେଖିବା ପାଇଁ ମଣିଷ କୁଆଡ଼ୁ କୁଆଡ଼ୁ ଆସି ପ୍ରଭୁ। ହଁ, କୁହ ଜୋରେ ଜୋରେ। ରେଡି ରେଡି, କୁହ କୁହ। ହେ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆରେ ୟାର, ତମେ ପାଗଳ ବି। ହେ ପ୍ରଭୁ, ବିଶ୍ୱାସ କରିହଉନି ନା ରୀତିଦି, ବିଶ୍ୱାସ କରିହଉନି କି ଫାଇନାଲି ଆମେ ଆସିକି ପହଞ୍ଚିଲୁ। ପ୍ରଭୁ, ଚାଲ ଜାଗା ପାଖକୁ ପହଞ୍ଚାଉ। ପ୍ରଭୁ, ଫାଇନାଲି ଆମେ ଆସିକି ଏତେ ପାଖରେ। ହେ ପ୍ରଭୁ।
ଚାଲ ଆସ, ଏଇ ଫଟୋ ନେଇକି।
ହେ ପ୍ରଭୁ, କେତେ ପାଖରେ ଆମେ, ବିଶ୍ୱାସ ବି କରିହେଉନି। ମାଇ ଗଡ୍, କହିହେଉନି ଆମେ ଏତେ ପାଖରେ। ଓହୋ, ବଳଭଦ୍ର ଠାକୁରଙ୍କୁ ଦର୍ଶନ କରିକି ଏବେ ଚାଲିଲୁ ସୁଭଦ୍ରାଙ୍କୁ ଦର୍ଶନ କରିବୁ, ତାପରେ ଜଗନ୍ନାଥ ଦର୍ଶନ କରିବୁ। କେମିତି ଲାଗୁଛି? ଅଲଗା ପ୍ରକାର ଫିଲିଙ୍ଗସ୍, ଭାବିନଥିଲେ। ମୋତେ ଆଜି ମୋର ସବୁ ସ୍ୱପ୍ନ ପୁରା ସାକାର ହେଇଗଲା। ମାନେ ଏଇଟା ମୋର ବହୁତ ବହୁତ ଗୋଟେ ବଡ଼ ସ୍ୱପ୍ନ ଥିଲା କି ମୁଁ କେବେ ରଥଯାତ୍ରାରେ ଆସିକି ଜଗନ୍ନାଥଙ୍କ ଦର୍ଶନ କରିବି। ପ୍ରଭୁ ବା ସମସ୍ତଙ୍କୁ ଭଲ ରଖନ୍ତୁ। ତ ଏବେ ଆମେ ଆସି ପହଞ୍ଚିଗଲୁ ମା, ସରି, ମା ସୁଭଦ୍ରାଙ୍କ ପାଖରେ। ଏବେ ଏଠି ଦର୍ଶନ କରିକି ବାହାରିଯିବା। ଭିଡ଼ ପ୍ରବଳ, ଆରେ ବାପରେ!
ଏଇଠିକା, ଏଇଠିକା, ଏଇଠିକା।
ହଁ, ଓହୋ, ହେ ପ୍ରଭୁ। ମୋ ଭିଉର୍ସ ମାନେ ଭଲ ଦର୍ଶନ କରିନିଅନ୍ତୁ। କେତେ ସୁନ୍ଦର ଦେଖାଯାଉଛନ୍ତି ମା, ସତରେ ରଥରେ ବସିଲେ ସୁନ୍ଦର ଦେଖାଯାଉଛନ୍ତି ପୁରା। ଜାମ୍ ଦେଖୁଛନ୍ତି କି ରେଟ୍, ବାବାରେ, ମୋ ହାତ ସବୁ ଠେଲି ନେଇଯାଉଛନ୍ତି। ଏପଟେ ସବୁ ଦୀପ ଫେର ଜାଳିଛନ୍ତି। ଆଉ ଟିକେ ସିଆଡ଼ିକି ଯା ଫଟୋ ଉଠେଇବା। ଏବେ ଫାଇନାଲି ଆମେ ଦର୍ଶନ କରିବା ଜଗନ୍ନାଥଙ୍କର। ବଳଭଦ୍ରଙ୍କୁ ଦର୍ଶନ କଲେ, ସୁଭଦ୍ରାଙ୍କୁ ଦର୍ଶନ କଲେ, ଏବେ ଜଗନ୍ନାଥଙ୍କୁ ଦର୍ଶନ କରିବା। ତାଙ୍କ ପାଖେ ପ୍ରବଳ ଭିଡ଼ ହେଇଥିବେ ନା। ଇଆଡ଼ୁ ତ ଜାମ୍ ହେଇଗଲାଣି, ବାକି ଆଗକୁ ଯାହା ଜାମ୍ ହେଇଥିବେ। ଆଉ ଚାଲ, କେମିତି ଲାଗୁଛି କୁହ ଟିକେ। ହଁ, ତ କ'ଣ ହେଲା ଏଠୁ?
ଜୟ ଜଗନ୍ନାଥ।
କେମିତି ଲାଗୁଛି କୁହ ଏଥରକ ଆଜି?
ବହୁତ ଖୁସି, ମାନେ ମୁଁ ଏତେ ଖୁସି ନା ଲାଇଫରେ କେବେ ହେଇନଥିବି ଯେତିକି ଖୁସି। ମତେ ବହୁତ ଖୁସି ଲାଗୁଛି, ବହୁତ।
ଗୋଟେ ବହୁତ ବଡ଼ ସ୍ୱପ୍ନ ଯଦି ପୂରଣ ହେଲା ପରେ ଲାଗୁଛି ନାଇଁ?
ମୁଁ କେବେ ଭାବିନଥିଲି ଆସିବି ବୋଲି।
ଓ ମାଇ ଗଡ୍, ଦେଖିଲା ପରେ ବି ଆହୁରି ବଢ଼ିଆ ଲାଗୁଛି। ହଉ, ଆମ କଷ୍ଟ ଆଉ ନାଇଁ କି ରେଜଲ୍ଟ ମିଳିଲା। ଆଉ ଏପଟେ ବହୁତ ପାଣି ପାଣି କରିଦେଇଛନ୍ତି, ପୁରା ଅସନା କରିଦେଇଛନ୍ତି ଏପଟ। ଆସ, ହରି ବୋଲ। ଜୟ। ଫାଇନାଲି ଜଗନ୍ନାଥଙ୍କ ପାଖରେ ପହଞ୍ଚିଲୁ। ବାପରେ, ଏଠି ବହୁତ ଭିଡ଼, ବହୁତ ଦୂରରୁ ଭିଡ଼ିଓ ହେଉଛି। ଏଠି ଏତେ ଭିଡ଼, ବାପରେ। ସରି, ଆସିଥିଲୁ ରାତିରେ, ରାତି ସାରା, ଏବେ ପୁରା ସକାଳ ହେଇଗଲାଣି। ରାତିରୁ ପୁରା ଦିନ, ଦିନରୁ ସକାଳ, କ'ଣ କେତେବେଳେ ହେଲାଣି। ଫାଇନାଲି ଦର୍ଶନ ହେଲା ବହୁତ ହି ବଢ଼ିଆରେ। ଏବେ ପୁଣି ବ୍ୟାକ୍ ଟୁ ଭୁବନେଶ୍ୱର। ଚାଲ, ରିତୁଦି ହଜିଯାଇଛନ୍ତି, ତାଙ୍କୁ ଖୋଜା ଚାଲିଛି। ଏଇଟା କେତେ ପଚାରିବା। ଏଇଟା କେତେ? କିତନା ଦେବାଶିଷ ଭାଇ? ତ ଏବେ ଆମେ ବାହାରି ଗଲୁ ଏଇଠି। ଆଉ ଥରେ ଚାଲ, ହଁ, ଆଗରୁ ନେବା। ଏଇଠି ଦେଖିଦିଅନ୍ତୁ ପୁଣି ଆଉ ଥରେ ବଳଭଦ୍ରଙ୍କ ରଥ। ଦିନ ହେଇଗଲା ପୁରା, ମଣିଷ କାଲି ରାତିରୁ ବାହାରିଲାଣି ଯେ ଆଜି ଦିନ। କି ଭିଡ଼, ଧୀରେ ଧୀରେ ଭିଡ଼ ପୁରା ହେଇଗଲା।
ଚାଲ, ଏବେ ଆମେ ଯାଇକି ଖଜା ଟିକେ ନେଇକି ଯିବା ଘର ପାଇଁ। ଫାଇନାଲି ଆମେ ଆସିକି ଆମ ଅକା ପ୍ଲେସ୍, ଯୋଉଠି ବସିବା କଥା ବସି ପଡ଼ିଛୁ ପୁରା ତଳେ। ଏ light.
This is very bad yaar.
ଓ, ଆମେ ପୁରା ଏମିତି ତଳେ ବସିଛୁ। ଗଲାବେଳେ ଦେଖିଥିଲି ଲୋକମାନେ ବସିଥିଲେ, ଏବେ ମୁଁ ବି ତାଙ୍କ ସହିତ ବସିଛି। ମୋ ସହିତ ମୋ ସାଥୀମାନେ ବି ବସିଛନ୍ତି। ଭାଇ, କେମିତି ଲାଗୁଛି? ଭାଇ, କେମିତି ଲାଗୁଛି କୁହ ଟିକେ।
ଭାଇର ଫାଟିକି ଅନ୍ଧାର।
ଭାଇ କୋଉଠି ବଇଛି? ଇଏ ତାକୁ ମୁହଁ ଦେଖଉନାହାନ୍ତି। ନାହିଁ, ଆଉ ମୁହଁ ଦେଖେଇବାର।
ତାଙ୍କର ମୁହଁ ତ ଖରାପ ହେଇଗଲାଣି।
ଭାଇ, ବସି ପଡ଼। ଯାଯାବର ଜୀବନ ଚାଲୁ। ଟ୍ରେନ୍ ଆସୁନି, ଟ୍ରେନ୍ ଡିଲେ ହବାର ରାସ୍ତା। ଆମେ ଶେଷରେ ତଳେ, ଚେୟାର ଫେୟାର ନାହିଁ। ବର୍ଷା ହେଲା, ବସିଛୁ ଆଉ।
पानी टप टप गिर रहा है।
କ୍यों ହିନ୍ଦୀ? ହଁ, ହିନ୍ଦୀ।
ଲାଇଟ୍।
ଦେଖାଯାଉନି ଏପଟେ। ଆଉ ଚାଲୁ। ଆଉ ଭିଡ଼ ଥିଲା ବେଳେ ଏଠି ମାଉସୀ ବସିକି ଅଟା ଚକଟି ରୁଟି କରିବେ। ମାଉସୀ ଏଠି ଅଟା ଚକଟୁଛନ୍ତି, କ'ଣ ରୁଟି ଫୁଟି କରିବେ ଆଉ ଚଲେଇଛନ୍ତି ତାଙ୍କର ଗୋଟେ। ଆଉ ବଢ଼ିଆ ବଢ଼ିଆ, ଏଇ ଭିଡ଼ ଭିତରେ ସେ ତାଙ୍କ କାମରେ ବ୍ୟସ୍ତ। ଆଉ
ଧକ୍କା ଖାଇ ଖାଇ ଯାଉଛି।
ବବିନା ସେ ସାଇଡ୍ରେ ଟିକେ ଅନେଇଛି। କନଷ୍ଟିପେସନ ଭାଇ। ଓ ଗଡ୍। ଏ ଗାଇଜ୍, ପୁରୀରୁ ଆସି ସାରିଛୁ ଆଉ ଏବେ ଆସିକି ଫିଲହାଲ ରୁମ୍ରେ ପହଞ୍ଚିଲି। ପହଞ୍ଚିକି ଆଗ ଫ୍ରେଶ୍ ହେଲି, କାରଣ ଗାଧୁଆ ପାଧୁଆ ହେଇନଥିଲା ଏବେ, କାରଣ ତ ରାତି ସାରା ଆମେ ପୁରା ଟ୍ରାଭେଲିଂ ହେଉଛି ଆଉ ଆସିକି ଜଷ୍ଟ ଏବେ ଗାଧୋଇ ପାଧେଇକି ଚୁଟି ଫୁଟି ସବୁ ସଫା କରିକି ବସିଛି। ଖାଇ ପିଇ ବି ସାରିଲିଣି। ମାନେ ଏତେ ଲାଇଫ୍ରେ, ସତ କହୁଛି, ଲାଇଫ୍ରେ ଏମିତିକା ଜର୍ଣ୍ଣି ମୁଁ କେବେ କରିନି। ଏତେ ମାନେ ଯିବାର ଆମେ ଏତେ ବଢ଼ିଆ ସେ ଯାଇଥିଲୁ, ଆସିଲା ବେଳେ ଏତେ ଘଟିରେ ଆସିଲା, ମୁଁ ପୁରା ଆଉ କେବେ ବି ଯିବିନି। ମାନେ ପୁରୀ ଯିବିନି ନୁହେଁ, ମୁଁ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯିବି, କିନ୍ତୁ ଟ୍ରେନରେ ତ ଏମିତି ଗହଳି ଟାଇମ୍ରେ ମୁଁ କେବେ ବି ଯିବିନି। ଓଫ୍, କାରଣ ଆମେ ଜିଦି ଜିଜୁରେ ଯେତେବେଳେ ଯାଉ, ଟ୍ରେନରେ ଯାଉ, ବହୁତ ବଢ଼ିଆରେ ମାନେ ବୁଲିକି ବଢ଼ିଆ ଏନ୍ଜୟ କରିକି ଆମେ ଆସୁ। ଏଥର ଯେହେତୁ ରଥଯାତ୍ରା ଥିଲା, ଏତେ ଜାମ୍, ଏ ଭଗବାନ, ଏତେ ଜାମ୍, ପୁରା ଠେଲା ପେଲା। ସେଇ ଭିତରେ ହିଁ କାହାର କାହାର ଅନେକ ଜିନିଷ ଚୋରି ହେଇଯିବ, ଆପଣ କିଛି ଜାଣିପାରିବେନି। ଏତେ ଜିନିଷ ଚୋରି, ଏତେ ଜାମ୍। ପ୍ଲିଜ୍, ରଥଯାତ୍ରା ସମୟରେ କେବେ ବି କେହି ବି ଟ୍ରେନରେ ଜମା ବି ପ୍ରିଫର୍ କରନ୍ତୁନି କି ଆପଣମାନେ ଟ୍ରେନରେ ଟ୍ରାଭେଲ୍ କରିବେ, that too be Puri. And okay, ଯଦି ଆପଣଙ୍କ ପାଖେ ହେଇପାରୁଛି, ଆପଣ ବାଇକ୍ରେ ଯାଇପାରନ୍ତି ଆରାମରେ। କାର୍ ଫାର୍ ଯଦି ହେଇପାରୁଛି ଭଡ଼ା କରିକି, କି ଯଦି ଅଛି, ଦେନ୍ ଓକେ। ହେଲେ ଯେ ଜମା ବି ଯିବେନି ଟ୍ରେନରେ। ଓକେ, ଚାଲ, ଏବେ ପୁଣି ଅଫିସ୍ ବି ଯିବାର ଅଛି, କାରଣ ଅଫ୍ ନାହିଁ। ସିଆଡ଼ୁ ଆସିକି 11:30ରେ ପହଞ୍ଚିଲୁ, ଫ୍ରେଶ୍ ହେଇସାରିଛି, ଟିକେ ଯାଉଛି, ଟିକେ ରେଷ୍ଟ ନେଇଯିବି, ତାପରେ ବାହାରି ଯିବା ଅଫିସ୍। ଆସିଗଲା ଆମର ଟି। ଇଲୋ ବମିଲୋ।
ତାତିଛି ବହୁତ ଜୋରସେ ନା?
ହୁଁ। ହଉ ରଖ, ରୁହ, ମୁଁ ଆଗ ଧରେ। ଆମେ ପୁରୀରୁ ଆସିକି ଅଫିସ୍, ଅଫିସରୁ ଆସିକି ସିଧା ଟି ପାଖରେ, ଟି ଜଙ୍କସନ୍, ଟି ପିଇ ଦେଇକି ଟିକେ ଯିବା। ଆଉ ମାନେ ଏତେ ଜୋରେ ଗୋଡ଼ ହାତ ପୁରା ଛେଚି କୁଟି ଅଛି। ରୀତି ଭଲ ଦେଖାଯାଉଛି ନା?
କାମିକା ପିଲା ହଉଛି ଆଜି କାମ କରିପାରୁନାହାନ୍ତି।
ଅବସ୍ଥା ପୁରା ଖରାପ, ସତ କଥା ଯାହା କହିଲ। ଦୁଇ ଜଣ କାମିକା ପିଲା ସତରେ ଆଜି କାମ କରୁନାହାନ୍ତି। ମାନେ ଏତେ ଜୋର ଗୋଡ଼ ପୁରା, ଆମେ ଯେଉଁ ଛିଡ଼ା ହେଇ ହେଇ ଆଇଥିଲୁ, ଭାବ। ମୁଁ ତ ଟିକେ ବସିଛି, ରୀତି ଜମା ବସିନାହାନ୍ତି।
This journey is memorable for me.
Also me.
ଆଗକୁ ଏମିତି ଜାରି ରହିବ ଆଣ୍ଡ ଷ୍ଟେ ଟ୍ୟୁନ୍।
ହଁ, ରାଇଟ୍। ଆହୁରି ବି କେହି ଆମ ସହିତ ଆଡ଼୍ ହେଇପାରନ୍ତି ନା କ'ଣ? ବଡ଼ ବଡ଼ ଲୋକ ଆଡ଼୍ ହେବେ, ବାପଲୋ, କିଙ୍ଗ ଆସେ କିଙ୍ଗ।
ଆଣ୍ଡ ହେଉଛି ମୋ ସାନ ଭଉଣୀକୁ ସବୁବେଳେ ସପୋର୍ଟ କରନ୍ତି।
ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ନାଇଁ, ରୀତି ତୋର ସବୁବେଳେ କୁହନ୍ତି, ପ୍ଲିଜ୍ ସପୋର୍ଟ କରନ୍ତୁ। ସିଏ ମୋର ସବୁ ବ୍ଲଗ୍ ଦେଖନ୍ତି।
I am a truly big fan.
ଚାଲ, ଚା ପିଇଦେବା।